ନନିଲ ତୁଇ ଆଉ ଜଣେ ବନ୍ଧୁ ଲେଖିଲେ ଯେ ଗୋଟେ ଛେଳିକେ ଯଦି ହତ୍ୟା କର୍ମା ବେଲେ କାହାକେ ପାପ ଲାଗ୍ସି?
ଓ। ହଁ। ହୟ ଗୋ। ହଁ।
ଛେଳି କେ ହତ୍ୟା କଲେ ମାରୁ କେ ପାପ ଲାଗୁଥିବା କେ ବଲସି।
ଗୋଟେ ଛେଳିକେ ହତ୍ୟା କଲେ 7 ଜଣଙ୍କୁ ପାପ ଲାଗ୍ସି।
କେନ୍ କେନ୍ଟା ଗୋ ସେମାନେ?
ସାତ ଜଣ କେ ଗୋଟେ ଲାଗବା ହେଟା କେ 20 20 ଟଙ୍କା 20 20 ଟଙ୍କା ବଟା କରବା ଯେ ଖଣେ ଖଣେ ତି କରାନି ହବ।
ଶୁଣ, ପ୍ରଥମରେ ଆମେ ଛେଳିକେ ପୋଷିଥିମା, ପୋଷିକରି ଯଦି ପଇସା ପତ୍ର ଅସୁବିଧା ହେବା ବିକି ନେମା କି?
ହଁ ହଁ। ହଁ। ହୟ ଗୋ। ହଁ ହଁ।
ଆମେ ବିକି ନେମା, ଗୋଟେ ଲୋକକେ ବିକିଦେମା ଯେ ଆମେ ସେ ପଶୁ ଲୋକକେ ପହିଲା ଦୋଷଟା ଲାଗ୍ବା, ପାପ ଲାଗ୍ବା।
ହୟ। ପାପ ଲାଗବା।
ବିକବା ଯେ।
ହଁ, ତାପରେ ଯେନ୍ ଘିନବା, ସେ ଘିନବା ଲୋକକେ 2 ନମ୍ବରରେ ତାକୁ ପାପ ଲାଗ୍ବା।
ହଁ। ପାପ ଲାଗବା।
ତାପରେ ସେ କଷେଇକେ ଦେବା, କଷେଇ କାଟବା, କଷେଇକେ 3 ନମ୍ବରରେ କଷେଇକେ ପାପ ଲାଗ୍ବା।
ହଁ। ହୟ ଗୋ। ପାପ ଲାଗବା।
4 ନମ୍ବରରେ ଯଦି ଆମେ, ହଁ, ଯେତେବେଳେ ଆମେ ଶିକାର ଘିଣି ଯିମା,
ଆଚ୍ଛା, ଶିକାରାନୁ କେ ଲାଗବା କି ନି?
ହଁ।
କଷେଇଟା କାଟୁଛେ, ଆମର ଆଖିରେ ଦେଖୁଛୁ ଛେଲି କାଟଲାଟା, ସେ କାଟଲା ଲୋକ 4 ନମ୍ବରରେ ଦୋଷ ଲାଗ୍ବା,
ହୟ। ହଁ।
ଓ ସେ ଦେଖବା ଲୋକେ
ଲାଗବା।
ଯେନ୍ ଦେଖୁଥିବା।
ହେଥିଲାଗି ମୁଇଁ ନି ଦେଖା ଏମିତି ପଚ କରିଦେଇଥିଲି।
ହଁ, ତାପରେ ଜଣେ ଲୋକ ଖାଇବା ପାଇଁ ଶିକାର ଘିଣି ଯିବା, ଶିକାର ଆଣୁକେ ଗୋଟେ ପାପ ଲାଗ୍ବା।
ହଁ ହଁ। ଲାଗବା।
ଆନୁ କେ କା ପାପ ଲାଗବା? ଏଇ ତ ପଇସା ଦି କରି ଆନବା ଗୋ।
ହଁ, ତାପରେ 6 ନମ୍ବରରେ ତା ସ୍ତ୍ରୀକେ ନେଇ କରିଦେବା, ତା ସ୍ତ୍ରୀ ରନ୍ଧା ବଢ଼ା କରିବା ଶିକାରକେ।
ହୟ ଗୋ। ହଁ। ହୟ ଗୋ।
ହେଁ, 6 ନମ୍ବରରେ ତା ସ୍ତ୍ରୀକେ ପାପ ଲାଗ୍ବା।
ହଁ।
ଏ ଇ କଥା ନି କହ, ମୋର କନ୍ୟା ନି ରାନ୍ଧେ ନାଇଁ କଥା କହିଦବ ବୋଲି।
ଲାଗବା।
7 ନମ୍ବରରେ ଯିଏ ଖାଇବା, ସେ ଖାଇବା ଲୋକକେ ପାପ ଲାଗ୍ବା।
ହଁ। ହୟ ଗୋ।
ଗୋଟେ ଜୀବ ହତ୍ୟା କଲେ 7 ଲୋକକୁ ପାପ ଲାଗେ।
ଲାଗବା। ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବୈକୁଣ୍ଠକୁ ଯାଏ।
ହୟ। ବସଇ।
ଯାଇ
ହଁ।
ଯଦି ଆମେ ଜୀବଟେ ହତ୍ୟା କର୍ମା ବୋଇଲେ ସେ ଯେନ୍ ଛେଳିକେ କାଟମା ସେ ଛେଳିଟା ବୈକୁଣ୍ଠକୁ ଯିବା, ଯେନ୍ ମାଂସ ଖାଏମା ଆମେ ନର୍କ କୁଣ୍ଡରେ ଆମେ ପଡ଼ମା।
ତମେ ତ ସାତ ଲୋକର ପାପ କହିଲା, ଆର୍ ଗୋଟେ ପାପ ଛାଣିଦେଲ।
ହଁ ହଁ।
ଆର୍ କେନ୍ଟା
ଯେନେ ଖାଇବା ତାହାକେ ତ ପାପ ଲାଗବା, ଯେନେ ଯଦି ଜିରେ ନେଇ ପାରବା ବୋଲେ ତାହାକେ ବି ପାପ ଲାଗି ପାରେ କେ ବୋଲୁଛେ।
ଲାଗ୍ବା? ଏଟା କେନ୍ତା ପାପ?
ବୋଲେ ଝାଡ଼ା ପିସା ବି କଲେ ସଦାବେଳେ ପେଟ ଗୋଟେ ପାପ।
ଏନ୍ତା କରି ଗୋଟେ ଜୀବ ହତ୍ୟା କରେ
ହଁ।
7 ଜଣଙ୍କ ପାପ ଲାଗ୍ସି।
ଲାଗେ ଗୋ।
ଆମର ମା ଜଣେ ଏଇଟା ଦେଇଛନ୍, ପତିତପାବନ ବାନା କାହାର ପୁଅ, ତାଙ୍କର ପିତା ମାତା କିଏ, କେଉଁ ପୁଣ୍ୟ କରିଥିଲେ ଯେ ରଥଯାତ୍ରା ପୂର୍ବ ଦିନ
କିଏ?
ପୂଜା ପାନ
ପୂଜା ପାଆନ୍ତି? ଲକ୍ଷ୍ମୀ ପୂଜା କମିଟି ତରଫରୁ ମା ମାନେ ପଚାରିଛନ୍।
ଏଇଟା ମା ମାନେ ପଚାରୁ।
ଆଜ୍ଞା ଯେନ୍ଟା କହିଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ ବୋଇଲେ, ଜଗନ୍ନାଥ ହନୁମାନ ସ୍ତ୍ରୀ ରୂପରେ ଜନ୍ମ ହେଲେ ବୋଲିକରି କହିଲି।
ହଁ ହଁ। ହୟ ଗୋ।
ସେ ହନୁମାନ ସ୍ତ୍ରୀ ରୂପରେ ପତିତପାବନ ବାନାକୁ ଜନ୍ମ କରିଥିଲେ।
ହଁ।
ଏଇଟା ପୁରା ନାନା ପୁରାଣରେ ନାନା ମତ ଅଛି କି ନାହିଁ?
ହୟ ଗୋ।
ଆଉ କେନ୍ ପୁରାଣରେ କେନ୍ ହେ ପ୍ରଶ୍ନ ଆଉ ଏଇ ପ୍ରଶ୍ନ ଏଇଟା ଗୋଟେ ତୀର ଉତ୍ତର ଜାଣିଛ ଯେ ପତିତପାବନ ବାନା ହନୁମାନ ଯେତେବେଳେ ସ୍ତ୍ରୀ ରୂପ ଧାରଣ କରିଥିଲେ ସେ ରୂପରେ ତାଙ୍କୁ ଜନ୍ମ କରିଥିଲେ।
ହଁ ହଁ। ହୟ ଗୋ। କରିଥିଲେ।
ପତିତପାବନ ବାନାର ଅର୍ଥ ଜାଣିଛ?
ନେଇ ଗୋ।
ପତିତ ଉଦ୍ଧାର କରିବା ପାଇଁ ହେଲେ ପତିତପାବନ ବାନା।
ହଁ ହଁ।
ଆଗ ପୂର୍ବରେ ଶ୍ରୀମନ୍ଦିରକୁ ଦର୍ଶନ କରି ଯାଇଥିବେ ଅଛୁଆ ଜାତି ମାନେ। ଆଗ ପୂର୍ବରେ ଶ୍ରୀମନ୍ଦିରରେ ବେଶୀ ପଣ୍ଡା ବାବୁ ମାନେ ଭେଦଭାବ କରିଥିଲେ, ଏନ୍ତା ଛୋଟ ଜାତି ଲୋକେ ସମୟ ନେଇ ଦଉଥିଲେ।
ହଁ, ନେଇ ଯାଇଥି।
ତ ଭଗବାନ ଦିନେ ଚିନ୍ତା କଲେ ଯେ ପତିତପାବନ ବାନା ଜନ୍ମ କରସି ମୋ ସ୍ତ୍ରୀ ଗର୍ଭରୁ। ତ ସେଇ ସମୟରେ ନୀଳଚକ୍ର ଉପରେ ପତିତପାବନ ବାନାକେ ଯିଏ ଦେଖିବା ସେଟା ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କଲା ସଙ୍ଗେ ସମାନ ବୋଇଲେ।
ହଁ। ସମାନ ଆଏ।
ଆଉ ପତିତ ସମସ୍ତଙ୍କର ଉଦ୍ଧାର ପାଇଁ ପଣ୍ଡାମାନେ ତ ଅଛୁଆ ଜାତିକେ ସମୟ ନେଇ ଦଉଥିଲେ, ସେ ବାନାକୁ ଦେଖିକରି ମଧ୍ୟ ସେମାନେ ମୁକ୍ତି ପାଇବେ ବୋଲିକରି ପ୍ରଭୁ ଏଇ ସୃଷ୍ଟିଟା ସିର୍ଜନା କରିଥିଲେ।
ହଁ,
ତାଙ୍କୁ ପତିତପାବନ ବାନା କହିଲେ।
ହଁ ହଁ। କୁହାଗଲା ଗୋ।
ପତିତପାବନ ବାନା ଆଉ କେତେ ଦୂରକୁ, ସେ ପତିତପାବନ ବାନାକୁ ଦେଖିକରି ମଧ୍ୟ ଆମେ ଜଗନ୍ନାଥଙ୍କର ଦର୍ଶନ ଲାଭ କରିପାରମା।
ହଁ ହଁ। କରିପାରମା।
ନନୀର
ଓ।
ହେ, ତୁମେ ମତେ କାହିଁ ହେଲା ଡାକୁଥିଲ?
ଏ ବହୁ, ତମକେ ନେଇ ଦେଖିଲେ ମୁଁ କେନ୍ତା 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 ଲାଗ୍ସି।
ହଁ, ମତେ ଛନେ ଦେଖିଲେ ଏନ୍ତା ହେସ।
ହଁ।
ଏବଲନୁ ଯଦି ତମେ କେନ୍ତା କେନ୍ତା ଲାଗୁଛେ ବୋଲେ ପୁତା, କେନେ ବେଲେ ଘର କରବୁ, ବର କରବୁ, ପିଲା ପାଇବୁ, ଛୁଆ ପାଇବୁ, ମୌସମ ଏମିତି ଦେଖି ଯିବୁ, ହେ ମହକା କେ କେନ୍ତା କରବୁ ଗୋ?
ହେତକି ବେଲେ ଆମ ବହୁ କେ ଯତୁକ ନେମି ଆର୍ ଯିମି।
ମତେ ଯତକ ନଉଛ, ମତେ ନେଲେ ତ କହ ତ ନା ସବୁ କାମ କରୁଛ ଯେ।
ଏ ବହୁ, ତମକେ କଥାଟେ ପଚରାମି ବୋଲୁଛେ।
ମତେ ଆଏ କଥା ନ ହଁ
ହଁ। ଏ ବହୁ, ଛିଟିଆ କଥା ଗୋଟେ ପଚରାମି, ରାଗ ନେଇ ହବା ବେଲେ।
ମା ଏତେ ଲୋକ ପଚରଉଛନ୍ତି, ମୁଁ ରାଗ ହଉଛେ ଗୋ। ଶୁଣରେ ଭାଇ, ଆଜି ତମକୁ ଏଇଟା ହଉଛି ରାଧା କୃଷ୍ଣ।
ହଁ। ହଇ ଗୋ।
ରାଧା କୃଷ୍ଣ ଚରିତ୍ରକୁ ନେଇକରି ହେଇଛି ଦଣ୍ଡ।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ମଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
କାହାଣୀ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଏ ଗୋ।
ହଁ।
ତମେ କେହି ଆମର ଗାଁ କେ ଭକୁଆ ବନେଇ ଆସିଛ?
ଇମା ଭକୁଆ ମଣି ତିନେ ଆମକୁ ଏତେ ସାରା ଲୋକ ଦେଖୁଥିତେ କେହି ନାହାନ୍ତି ଡୁକ୍ ଡୁକ୍।
ହଏ ଗୋ, ତମେ କଥା କହୁଛ ଯେ ତମେ ରାଧା ବାହାରିଛ, ହଁ କର।
କାହିଁ କଥା?
ତମେ ରାଧା ବାହାରିଛ, ଅ କେ ଆ କଲେ ତ ଆମେ ହଁ ନାଇଁ କରୁ।
ନାଇଁ ନାଇଁ, ଅ କେ ଅ ଏକା କହମି, ଆ କାହିଁ ଯେ କହମି।
ହଏ, ତମେ ଯେନ୍ତା କଥା କହୁଛ ଯେ ରାଧା ଠାରୁ ରାଧା ଜନ୍ମ ହେଲା ବୋଲୁଛ ଯେ ରାଧାର ମା ବାପା ନେଇ ଥାଇ ଯେ ରାଧାକେ ରାଧା ଜନ୍ମ କରବେ।
ରାଧା କେ ରାଧା ଏକା ଜନ୍ମ କରିଛନ୍।
ଆଚ୍ଛା, ରାଧାକେ ରାଧା ଜନ୍ମ ଭେଲ କରିଦେଲେ।
ହଁ।
ହେଲେ ସମସ୍ତେ ଜାଣସନ୍ ଯେ କୃଷ୍ଣ ଭଗବାନ କେ କଂସ ଦେଖିକରି ମରିଥିଲା ବୋଲି।
ହୁଁ।
ଆର୍ ତମେ କେନ୍ତା ହେ ରାଧାକେ ଦେଖିଲା ଏ କଂସ ମରିଛେ ବୋଲି କହୁଛ?
ରାଧା କେ ଦେଖିକରି ଏକା କଂସ ମରିଛେ।
ମାଗୋ, ତମେ ରାଧା କୃଷ୍ଣ ମନ୍ଦିର କେ ଦେଖି ଯିବ ଯେ ରାଧା କୃଷ୍ଣ ମାଇଜି ମୁନୁଷ ବାଗି ଠିଆ ଉଠିଛନ୍, ଆର୍ ରାଧା କୃଷ୍ଣ କେନ୍ତା ଭାଇ ବହେନ ହେଲେ?
ରାଧା କୃଷ୍ଣ ଭାଇ ଭଉଣୀ ବି ହେଇଛନ୍।
ଓଏ ଗୋ, ସେ ବେଲେ ଟଙ୍କା ଗୋଟେ ନିଏ କୃଷ୍ଣ ଜନ୍ମ ବହି ପଢିଛ?
ହଁ।
ଶୁକ ମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନ୍ମ, କଂସ ଡରେ ଗୋପପୁର ଯିବେ ଭଗବାନ, ମଥୁରାକୁ ଆସି କଂସ ମାମୁକୁ ନାସିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ।
ତମକୁ ଅସୁବିଧା କାଣା ହେଲା କହ?
ଇଟା ତ ଲେଖିଲେ ଗୋ, ଆରୁ ତମେ କହୁଛ ଯେ ରାଧାକେ ଦେଖି କରି କଂସ ମରିଗଲା।
ଶୁଣୁ ତ, ଶୁଣୁ ତ।
କହ।
ଇ ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କାଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଡର ଲାଗ୍ସି, ଏକ ଢେଲା ଢେଲା ଢେଲା। ବିନା ରଜରେ ବୋଲଛ କି ବିନା ବ୍ରହ୍ମରେ? ବହୁତ ଲୋକ ଜନ୍ମ ହେଇଛନ୍। ରହ, ଏଇଟା ସରିଯିବାର କଥା। ବିନା ମା ରଜ ରଜରୁ ଜନ୍ମ ହେଇଥିଲେ ଭାଗୀରଥୀ, ମା ରଜ ରଜରୁ ଜନ୍ମ ହେଇଥିଲେ ଜରାସନ୍ଧ।
ଜରାସନ୍ଧ।
ବିନା ବାପାରେ ଜନ୍ମ ହେଇଥିଲେ ସେମାନେ।
ହଁ।
ଭାଗୀରଥୀ ବି ଜନ୍ମ ହେଲେ, ଜରାସନ୍ଧ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ହଇ ଗୋ। ଯଜ୍ଞ, ସେବା, ନାମ।
ଆମର ଡ୍ରାଇଭର ସଂଘର ଆଜ୍ଞା ମାନେ ଯେନ୍
କଲି ଯୁଗର ଭଗବାନ କିଏ?
କଲି ଯୁଗର ଭଗବାନ।
ହଁ, ହେଟା ତ ଚାର ସାଲି ନେ ଲେଖା ନେଇଛେ କେ?
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗରାଇ ଯେ ନାହିଁ, ସଜନୀଲ ସରଗରାଇ ଯେ ନାହିଁ। ତାଙ୍କରି ଆଶିଷ ସାହା ଏକା ସେନା, ତାଙ୍କରି ଆଶିଷ ସାହା ଏକା ସେନା, ବିପଦ ତରିବା ପାଇଁ। ଓଡ଼ିଆ ଭାଗବତରେ ଜଗନ୍ନାଥ।
ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସଜନୀର, ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଧ୍ୟାନମୟ କଳ୍ପତରୁ। ଜଗନ୍ନାଥ ଦାସ ଚାହିଁଥିଲେ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ ହଁ।
କିନ୍ତୁ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ କାହିଁ ଲେଖିଲେ?
କାଇଁ ଯେ ଲେଖିଲେ ଗୋ?
ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ଯେତେବେଳେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ କାଳରେ ଚାରି ବୁନ୍ଦା ଅମୃତ ମର୍ତ୍ତ୍ୟରେ ପଡ଼ିଲା।
ହଇ ଗୋ।
କିନ୍ କିନ୍ ଜାଗାରେ?
କିନ୍ କିନ୍ ଜାଗା?
ହରିଦ୍ୱାର, ନାସିକ, ଉଜ୍ଜୈନ, ପ୍ରୟାଗରାଜ।
ହଁ। ହଇ। ହଁ।
ଚାରି ବୁନ୍ଦାରୁ ଚାରିଟା ଧାମ ହେଲା।
ହେଲା।
ଚାରିଟା ଧାମକେ ବୁଲିଲା ପରେ, ଭଗବାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯେତେ ଆମେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ଠିକ ସେତେ ପୁଣ୍ୟ ଅର୍ଜନ କର୍ମା।
ଅଧିକା ମିଲବା ଗୋ।
ହଁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହଇ ଗୋ। କି କାରଣେ?
ଜନୁକିଆ ଠାନୁ ଉକିଆ ନାଇଁ ନ, ଶରୀର ଜ୍ଞାନ ଠାନୁ ଜ୍ଞାନ ନେଇ,
ଶରୀର ଜ୍ଞାନ
ହଁ ହଁ।
ଭୂଇଁ ଆସନ ଠାନୁ ଉକିଆ ଆସନ ନେଇ, ଜନୁକିଆ ଠାନୁ କୌଣସି ଉକିଆ ନାହିଁ, ଆର୍ ମା ବୁଆ ଠାରୁ ଶ୍ରେଷ୍ଠ ଭଗବାନ କିଏ ନେଇ।
ଆସନ ନାହିଁ, ଉକିଆ ନାହିଁ। ହଁ ହଁ।
ତ କଲିଯୁଗର ମା ବାପା ହଉଛନ୍ ନିଜର ମାତା ପିତା।
ମାତା ପିତା।
ମାତା ପିତାଙ୍କର ଯେତେ ସେବା କର୍ମା, ଆଜିକାଲି ଆମର ଭାଷାରେ ପଦେ କଥା କବିମାନେ ଲେଖିଲେ, ମା ବୁଆକେ ଛାଡ଼ି କରି କଲିଯୁଗେ ପୂଜା କରୁଛୁ ପୁତଲା, ମା ବୁଆକେ ଛାଡ଼ି କରି କଲିଯୁଗେ ପୂଜା କରୁଛୁ ମାଟି ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ। କାଇଁ ବୋଲି ଗୋ? ପୁତଲା। ହଁ। ମୁତଲା।
ମା ବୁଆ ଇଆଡ଼େ ଭୋକେ ମରି ଯାଉଥିବେ, ଆଉ ଇ ଭଗବାନଙ୍କର ମୂର୍ତ୍ତି ଆଣିକରି ପୂଜା କରେ କାହିଁ ଲାଭ ଦେବା?
ହଁ।
କିଛି ନାଇଁ, कोई काम नहीं, कोई काम नहीं।
ପହଲା ମାତା ପିତାଙ୍କର ସେବା କର, ତାଙ୍କ ଠାରୁ ଆଉ ସର୍ବଶ୍ରେଷ୍ଠ ଦେବତା କେହି ନାହିଁ।
ନାହିଁ ଗୋ।
ଦ୍ୱିତୀୟରେ ଗୁରୁଙ୍କର ସେବା କର, ତୃତୀୟରେ ଭଗବାନଙ୍କର ସେବା କର ବୋଲିକରି ଜଗନ୍ନାଥ ଦାସ ଲେଖିଲେ।
ହଁ। କର। ହଁ।
ବୁଝିପାରୁଛ?
ହଇ ଗୋ।
କଲି ଯୁଗର ଭଗବାନ ହେଲେ ପ୍ରକୃତରେ ନିଜ ମାତା ପିତା।
ନିଜର ମାତା ପିତା ନନିଲ କେନ୍ତକ ଯାଇଥିଲା ରାଧା ଜନ୍ମର କଥା।
ଓ ରାଧା ଠାରୁ ରାଧା।
ତ ଦିନେ ବୃଷଭାନୁ ରାଜା ଏବଂ ରାଣୀ କୀର୍ତ୍ତିଦା କଥା ହଉଛନ୍ ଯେ ଆମ ଘରେ ତ ପୁଅ ଝିଅଟେ ନେଇ ନା ପ୍ରଭୁ, ଆମ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ ତୁମେ କର, ପୁଅ ଝିଅଟେ ହେବ।
ହଁ। ହଇ। ହଁ। ହଇ ଗୋ।
ମନ୍ଦିର ମୁନ୍ଦିର ହେଲେ ଯେ ଦେଖନି କେ ଖାଲି ଏମିତି ଘରେ ବସେଇ ଦେଇଥିବ ନା କେ ପିଲା ଟୁକେଲ ଗୋଟେ ନେଲେ ଏଇଟା କେନ୍ତା ସେ କର୍ମୁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନେଇ ହେବାର ନନି, ବୈକୁଣ୍ଠପୁରରେ ଭଗବାନ ଦିନେ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଫାଳ କଲେ।
କେନ୍ ଯୁଗେ ସେ? ହଁ ହଁ।
ତ ବାମ ଭାଗରୁ ଜନ୍ମ ହେଇଥିଲେ ରାଧା, ଆଉ ଡାହାଣ ଭାଗରୁ ଜନ୍ମ ହେଇଥିଲେ କୃଷ୍ଣ।
ରାଧା। କୃଷ୍ଣ।
ଦ୍ୱାପର ଯୁଗରେ ଯେନ୍ତା ଗୋଟେ ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଗୋଟେ ଗୋଳକ ବୃନ୍ଦାବନ ଥିଲା।
ହଁ। ହଇ ଗୋ।
ସେଇ ବୃନ୍ଦାବନରେ ରାଧାକୃଷ୍ଣ ସର୍ବପ୍ରଥମେ ଜନ୍ମ ହେଇକରି ଲୀଳା କରିଥିଲେ।
ହଁ।
ତାପରେ ମର୍ତ୍ତ୍ୟମଣ୍ଡଳରେ ପୁଣି ଥରେ ଜନ୍ମ ହେଲେ ମାନବ ଶରୀର ଧରିକରି।
ହଇ ଗୋ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ରାଧା ଦ୍ୱାପର ଯୁଗରେ ପୁଣି ଥରେ ରାଧା ନିଜକୁ ନିଜେ ଗଠନ କରିଥିଲେ।
କରିଥିଲେ।
ରାଧାଙ୍କୁ ଦେଖିଣ କଂସ ମଲା।
କେନ୍ତା କଂସ ମଲା?
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣ ମାରିଥିଲେ କଂସକୁ ବୋଲିକରି, କିନ୍ତୁ ରାଧାଙ୍କୁ ଦେଖିକରି କଂସ ମାରିଥିଲା।
ହଁ। କେନ୍ତା ବତ୍ରେ?
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଆରେ ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନନୀରେ ନେଇ ଯିବାନନ୍ଦ ସୁତ।
ସତ୍ କହରେ ଝିଟପିଟି।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
ମେ ପର ଖୁନ୍ଦା ଖାଲ
ତୋର ବିନା ଛିନା ଛିଆନା, ମୋହନ ଯମୁନାରେ ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରା ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରା ଯାରେ। ଦେବକୀର ଗର୍ଭର ସନ୍ତାନ କୃଷ୍ଣ ବଳରାମକୁ ମାରବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ ହଁ।
ଧନୁଯାତ୍ରା କଲା ଯେ କେନ୍ ଧନୁକେ ପୂଜା କରିଥିଲା ଜାଣିଛ? ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ,
ଶୁଣ ଶୁଣ
ସଭାଜନ। କଲାରେ ସମ୍ମାନ ରକ୍ଷା କରି କରି ଆମର ଭାଇ
ପ୍ରହ୍ଲାଦ।
ପ୍ରହ୍ଲାଦ ଭାଇ ରାଧା କଳାରେ ଅତ୍ୟନ୍ତ ଖୁସି ହେଇକରି କାଣାଟେ ଗିଫ୍ଟ ପ୍ରଦାନ କରିছে।
ଏଇଟା ଗିଫ୍ଟ ଦିଛ କି ମିଠା ଅଛି ଆଜ୍ଞା?
ଗିଫ୍ଟ ଥିବା ଗୋ।
ଲଭ ଲେଟର ଥିବା ଗୋ ଭିତରେ।
ନେ ସେ କ୍ୟାଟ ଅଛି ଯେ ତୁଇ କହ ଆର୍ ମୁଇଁ କହିବି।
ମୁଇଁ କହିଦେମି କେଁ?
ପ୍ରହ୍ଲାଦ।
ଘଡ଼ି ନାଇଁ ନା, ଏଥିରେ ଚୁଡ଼ି ଅଛି।
ଘଡ଼ି ଅଛି।
ଚୁଡ଼ି ଅଛି।
ଜାଣେ ବି ଅଛି ତ ତୁମେ କାହିଁକି ମାର ଲାଗୁଛ?
ଫାଡ଼ବୋ କାଁ ସତ୍ କା ଦୁଧ କା ଦୁଧ, ପାନି କା ପାନି।
ଇନା ନାଇଁ ଫାଡ଼ୁ ଆମେ।
ଏ ମା ହେତି ମୁଦି ଦେଇଥିବେ ଗୋ ଭଲ ପେସନ ବେଲେ।
ମୁଦି ନେତେ ଏଟା ବୁଦ୍ଧି ଅଛି।
ରାଧା କେଉଁ ବନରେ ଦେହ ତ୍ୟାଗ କରିଥିଲେ?
ବେଲେ?
ରାଧା କେନ୍ ଲୋକ ମରିଥିଲେ?
ଏ ମା, ରାଧା ତ ଏଇଥର ନାଚୁଛନ୍, ତାର କେନ ମରିଯିବେ?
ରାଧା ଜନ୍ମ ନି ହେବାର।
ଦେଖ ତ।
ଏଇଟା ରାଧା ଜନ୍ମ ହଉଛନ୍ତି ତାହେଲେ।
ହଁ।
ତାପରେ ରାଧା କେତେ କଥା ଘଟିଯିବା ତାହେଲେ।
ରାଧା ଜନ୍ମ ହେବେ, କରମ ପାଇବେ, ବିହା ବରପନ ହେବେ, ପଛେ ବୁଢା ବୁଢୀ ହେଇକରି ମରବେ।
ପିଲା ଛୁଆ ପାଇବେ, କେତେ କଥା ଅଛି ଆର୍ ପଛେ।
ତାଙ୍କର ପିଲା ଛୁଆକେ
ରାମ କାହିଁକି ନବମୀ ତିଥି?
ରାଧା କେ ବି ମୋରା ମୁଝେ ଇହାଦେ ନେ ମୋରା ଲାଷ୍ଟ ବେଲକେ।
ସକାଳ ପୁଆ ଟାଇମ କେ।
ହେ ଗୋ। ରାମ କାହିଁକି ନବମୀ ତିଥି ଓ କୃଷ୍ଣ କାହିଁକି ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ? କୃଷ୍ଣ 8 ମାସ ତାଙ୍କର ମା ଗର୍ଭରେ ରହିଥିଲେ ବୋଲିକରି ତାଙ୍କୁ ଅଷ୍ଟମୀ ବୋଲିକରି ଜନ୍ମାଷ୍ଟମୀ ବୋଇଲେ।
ଜନ୍ମାଷ୍ଟମୀ ପାଳନ କଲେ।
9 ମାସ ରାମଚନ୍ଦ୍ର ରହିଥିଲେ ବୋଲିକରି ରାମ ନବମୀ ବୋଇଲେ।
ରାମନବମୀ ହେଲା।
ହଁ।
10 ମାସ ରହିଥିଲେ ମା ଯୋଗମାୟା ବୋଲିକରି ଦଶମୀ ପାଳନ କଲେ, ଦୁର୍ଗା ପୂଜା।
ଯୋଗମାୟା ଦଶମୀ ହେଲା ଦୁର୍ଗା।
ହଇ ଗୋ।
ଆର୍ କାଣା ତ 8 ମାସେ କୃଷ୍ଣ ଜନ୍ମ ହେଲେ, 9 ମାସେ ରାମ ଜନ୍ମ ହେଲେ, 10 ମାସେ ଯୋଗମାୟା ଦୁର୍ଗା ଜନ୍ମ ହେଲେ, ଅଷ୍ଟମୀ ନବମୀ ଦଶମୀ।
10 ମାସ ଦଶମୀ, ଅଷ୍ଟମୀ, ନବମୀ ଆର ଆମର ଦୁଇ ଲୋକ ସପ୍ତମୀ।
ତ ଇଟା ଆର୍ ଯେନ୍ଟା ରାଧାର ଯେନ୍ଟା କଥା କହୁଛନ୍, ଇଟା ବି କଥା କଥାରେ କହିଦେମା।
ହଁ। ହଇ ଗୋ।
କାଁ ବୋଲୁଛ?
ହଁ।
ଭଗବାନ ଶ୍ରୀକୃଷ୍ଣ ତ ଅଷ୍ଟ ପାଟ ବଂଶୀ ଥିଲେ, କିନ୍ତୁ 16,108ଟା ପାଟରାଣୀ ଥିଲେ, କିନ୍ତୁ ସବୁବେଳେ ରାଧାଙ୍କର କଥା ସେମାନେ କେବେ ବି ନେଇ ଭୁଲୁଥାଇ।
ହଇ। ହଁ। ନେଇ ଭୁଲୁଥାଇ ଗୋ।
ଏ ମା ତମେ କହୁତା ମୁଇଁ କହୁଛେ ଏକ ମିନିଟ।
ନାଇଁ ନାଇଁ ନାଇଁ, ତମେ ତ ଦିନେ ରାଧା କୃଷ୍ଣଙ୍କୁ ସ୍ମରଣା କଲେ, ମୋ ମାୟା ମତେ ଅଗୋଚର କାହୁଁ ଜାଣିବେ ନରଛାର।
ହଁ। ଛାର।
ଭଗବାନ ମାୟା କଳାଟା ଭଗବାନ ଜାଣି ନେ ପାରନ୍।
ହଁ।
ଦିନେ ରାଧା ଡାକୁଛନ୍ କୃଷ୍ଣଙ୍କୁ ବୃନ୍ଦାବନରେ, ବୃନ୍ଦାବନରେ ତ ପ୍ରଭୁ ତୁମେ ଯେନ୍ତା କରି ମତେ ଦେଖା କରିବା ପାଇଁ ତୁମେ ଆସ।
ହଇ ଗୋ। ହଁ। ହଁ।
ତ କୃଷ୍ଣ ସେଇ ସମୟରେ ଆସିଲେ।
ହଇ।
ହୁଁ।
ମା ବୁଆ ଭଗବାନ ନାଇଁ ସେ? ହଁ।
ଆର କଲି ଯୁଗେ ଭଗବାନ ବୋଲଛନ୍ ବେଲେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ରୂପରେ କଲି ଯୁଗରେ ଶ୍ରେଷ୍ଠ ଭଗବାନ ରୂପରେ ଜଗନ୍ନାଥ ପୂଜା କରୁଛନ୍।
ଆର୍ ଚଳନ୍ତା ପ୍ରତିମା ହେଲେ ପୁରୀ ବଡ଼ ଧାମର ଇନ୍ଦ୍ରଦ୍ୟୁମ୍ନ।
ମା ବୁଆ।
ମା ବୁଆ ଠାରୁ ଭଗବାନ ଶ୍ରେଷ୍ଠ କିଏ ନେଇ ନା। ଯେତେ ପୁରାଣ କେ କାଟଲା ପରେ ବନିଛେ ଭାଗବତ। ଆର୍
ଆରେ ଭଗବାନ କେ
ନାଇଁ ନାଇଁ, ହେଟା ଆମେ ବିଶ୍ୱାସ ନାଇଁ କରୁ। ଓଡ଼ିଆ ଭାଗବତ ଯେତେ ପୁରାଣ କେ କାଟଲା ପରେ ଭାଗବତ ବନିଛେ।
ହଁ।
ଭାଗବତରେ ପ୍ରମାଣ ଦେଇଛନ୍ ଯେ ମା ବୁଆ ଠାରୁ ଶ୍ରେଷ୍ଠ ଭଗବାନ କଲି ଯୁଗରେ କିଏ ନାଇଁ।
ହଁ।
ଆଉ ଯେତେ ପୂଜା ଅର୍ଚ୍ଚନା କଲେ ବି ଭଗବାନ ନାଇଁ ଶୁଣନ୍।
ଆର୍ ଗୋଟେ ପଦରେ ଲେଖଲେ ଯେ ଭୀମ ଭୋଇ ଲେଖଲେ ପଦେ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ ନିଜ।
ଏମାନଙ୍କୁ କିଏ ଦେଖିছে?
ହଁ, ଭଗବାନ।
ଭଗବାନ କି କିଏ ଦେଖିছে କଲି? ମାନୁଛୁ ବୋଲିକରି ଭଗବାନ।
ହୟ ଗୋ।
ଭକତ ହିତରେ ଭଗବାନ, ନାଇଁ ମାନିଲେ ପଥର, ମାନିଲେ ଭଗବାନ।
ହଁ, ହଁ।
କିନ୍ତୁ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ କଲି ଯୁଗରେ କିଏ ନାଇଁ। ଓଡ଼ିଆ ଭାଗବତ ଲେଖିଲା।
ଗଣେଶ ପରେ ଜିତି ଗଲେ ଗୋ, ନିଜର ବୁଆ ମା କେ କିନ୍ଦ୍ରି କରି ଗଣେଶ ଭଗବାନ ପରେ ଜିତି ଗଲେ ଗୋ, ଆର୍ କାର୍ତ୍ତିକ ହାରି ଗଲେ।
କାର୍ତ୍ତିକ ହାରି ଜିତିଲେ ସେଟା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି ବୋଲିକରି କୁହାଗଲା ପରେ।
କାରଣେ? ହଁ, ହଁ।
ନନିଲ ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ।
ଘଡ଼ି ନି ପିନ୍ଧି ତିଛନ୍ କେନ୍ତା ଚେଞ୍ଜ କରିଦେଲ କି ଗୋ?
ଆମର ଯେନ୍ ପ୍ରହ୍ଲାଦ ଭାଇ ଗିଫ୍ଟ ଦେଇଥିଲେ।
ଓଇଟା ସେ ଘଡ଼ି ଘଡ଼ି ବାହାରଲା।
ମୁଇଁ ତ କହୁଥିଲି ଘଡ଼ି ଅଛି ବୋଲି କରି।
ହଁ, ତୁମେ ସବୁ ଜାଣିଛ।
ଆମେ ଯେ ମିଠା ଥିବା କେ ବୋଲ।
ଇହାଦେ ମୁଇଁ ଲେଡିଜ ରୂପ କରିଛେ ଯେ ମତେ ସୁଟ୍ ନାଇଁ କରେ।
ହଏ, ହଏ।
ସକାଳ ପାଇଲେ ପୁରୁଷ ହେଇଗଲେ ଏଟା।
ଲେଡାସ ହେଇଗଲେ।
ଇ ଘଡ଼ି ମକେ ସୁଟ୍ କରବା କଥା ଆଙ୍ଗରି ମେ ମୁଇଁ ପିନ୍ଧି ଦେମି।
2 ବାଜିଲାନ ରେ ଭାଇ, କାଇ ଆର 10 ମିନିଟ ଅଛି।
ନାଇଁ ଧରବ, ଘଡ଼ି ନାଇଁ ଦେବ, ଟାଇମ ଟେବୁଲ ଉପରେ କାରବାର।
ହିମାରୁ ଏ ନାନୀ।
ହଁ।
ତ ରୁଦ୍ର ଧନୁକେ କଂସ ପୂଜା କଲା।
ହୟ ଗୋ।
ଆଉ ଧନୁ ଯାତ୍ରାରେ କୃଷ୍ଣଙ୍କୁ ନିମନ୍ତ୍ରଣ କଲା।
ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
କାଣା? ଯାହା। ତାହା।
ଆମେ ଯଦି ଭକ୍ତି ମନ, ଏକ ମନ, ଏକ ଚିତ୍ତରେ ରାଧାଙ୍କର ନାମ ଯଦି ତୁଣ୍ଡରେ ଉଚ୍ଚାରଣ କରିବା, ଆମର ଶରୀରରୁ ଅଧା ପାପଟା ଖଣ୍ଡନ ଏ ସୁରନାନୀ।
ଖଣ୍ଡନ ହେବା। ହଁ।
ସବୁବେଳେ ରାଧା ଆଗେ ଆଗେ ଥିସନ୍, କୃଷ୍ଣ ପଛେ ପଛେ।
ହୟ। ପଛେ ପଛେ।
ତ କୃଷ୍ଣ ଠାରୁ ହିଁ ରାଧାଙ୍କୁ, ରାଧା ଠାରୁ ହିଁ କୃଷ୍ଣଙ୍କୁ ଶକ୍ତି ପ୍ରଦାନ ବୋଇଲେ ଆଗେ ଆଗେ ଯଦି ରାଧା ଥିସନ୍ ବୋଇଲେ ପହଲା କଂସ କାହାକେ ଦେଖିଥିବା?
ହଁ, ହଁ।
ଏ ମାଝେ ଆଗେ ଥିବା, ଆଗର ଲୋକେ ଦେଖବା, ପଛର ଲୋକେ।
ରାଧା କୃଷ୍ଣ ଜୀବ ପରମ। କୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା, ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
କୃଷ୍ଣ।
ସେଥିପାଇଁ ରାଧାଙ୍କୁ ଦେଖିନ କୃଷ୍ଣ କଂସ ହତ ହେଲା।
ହଁ, ହଁ।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
କାହାଣୀ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ରାଧା ଜନ୍ମ ହେଲେ ଯେ କିଛି ଖାଉ ନାଇଁ ଥାଇ।
ହଁ।
ତ କୃଷ୍ଣ ଜନ୍ମ ହେଲେ ଏକା ମୁଇଁ ଖାଇବି ବୋଲିକରି ସେ ଚିନ୍ତାରେ ପଡ଼ିଥିଲେ।
ହୟ ଗୋ।
ତ 9 ଦିନ ବିତିଗଲା, 10 ଦିନ, 11 ଦିନ ହେଇଗଲା, ରାଧା କିଛି ଖାଇବାର ନି କି ଆଖି ନାଇଁ ଖୋଲବାର। ତ କୃଷ୍ଣ ଜନ୍ମ ହେଲେ ମଥୁରାରେ, ଆର୍ ଗୋପପୁରକେ ସେମାନେ ଯାଇଛନ୍।
ହଁ।
ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍।
କରୁଛନ୍।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ରାଧାଙ୍କୁ ଧରିକରି ନନ୍ଦପୁରକେ ଯାଉଛନ୍।
ହଁ। ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ହେ ଗୋପପୁରରେ ନନ୍ଦ ଉତ୍ସବ ମା କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ଦଶତ। ଆଗ ଅକ୍ରୁର ଆଣିଛେ ରଥ, ନେଇ ଜୀବନ ଦଶତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଯେତେବେଳେ ରାଧାଙ୍କର ମା ନନ୍ଦପୁରକେ ଯାଉଛନ୍, ଯଶୋଦା ପାଖରେ ଭେଟ ପଡ଼ିଲେ।
ହଁ, ହଇ ଗୋ।
ଯଶୋଦାଙ୍କୁ କହିଲେ, ହେ ଯଶୋଦା, ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ଜନ୍ମଦିନ ପାଳନ କରୁଛ, ଭଗବାନ ତ ମତେ ଝିଅଟେ ଦେଇଛନ୍ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ଖାଇବାର ନାହିଁ।
କାଣା? ହଁ, ହଇ ଗୋ।
ଖାଲି କୁମାନେ ଭାଗି ଯାଇଛେ ଜନମ ହେଲା ଦିନୁ, ଏକ ଜାଗା ନେଇ କିଛି ନେଇ ହୁକୁରାବା।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସତେ କାଣା ତୋର ଝିଅ କିଛି ନାଇଁ ଖାଇବାର?
ହଁ, ହଇ ଗୋ।
କିଏ କାଣା କରିଦେଇଛି ଭାଇ?
ହଁ ହଁ, ଧରସି।
ଦେ ତ ମୁଇଁ ଟିକେ ଧରସି, ତୋର କ୍ଷୀର ସିନା ନାଇଁ ଖାଇବାର, ମୋର କ୍ଷୀର।
ହଁ,
ଏ ପଲସଦା, ତୋର କ୍ଷୀର ଆମର ଭେଲ ଲାଗୁ।
ଯଶୋଦାରେ ଗାଡ଼ସୁଆ।
ତ ମା ଯଶୋଦା କୃଷ୍ଣଙ୍କୁ ଗୋଟେ କୂଳରେ ଧରିଲେ, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ, ହଇ ଗୋ।
ରାଧା କୃଷ୍ଣ ଯେତେବେଳେ ମିଳନ ହେଇଗଲେ, ରାଧା ଆଖି ଖୋଲିଲେ, କାନ୍ଦିଲେ।
ହଁ, ଖୁଲେ ଗୋ। ହଁ,
ଗୋଟେ ସ୍ତନର କ୍ଷୀର ମା ଯଶୋଦା ରାଧାଙ୍କୁ ଖୁଆଇଲେ, ଗୋଟେ ସ୍ତନରୁ କୃଷ୍ଣଙ୍କୁ ଖୁଆଇଲେ।
ଖୁଆଲେ ଖୁଆଲେ ଗୋ।
ଦୁଇ ଲୋକ ମିଶିକରି ଏକା ପାରେକେ ଗୋଟିଏ ଦିନରେ ରାଧାକୃଷ୍ଣ କ୍ଷୀର ଖାଇଲେ।
ହଁ ହଁ
ତ ଗୋଟେ ମାର କ୍ଷୀର ଯଦି ଖାଇବେ ଦୁଇଟା ଛୁଆ,
ଗୋଟେ ମାର
ହଁ, ଭାଇ ଭଉଣୀ କହିବେ ଗୋ।
ତାଙ୍କୁ କାଁ ବୋଲିକରି ମାନ୍ୟତା ଦିଆଯାଏ? ହଁ,
ଆମର ବାର ସାନ ବଡ ବି ବୋଲସନ୍।
ମା ଯଶୋଦାଙ୍କର କ୍ଷୀର ଖାଇଥିଲେ ଏକା ପାରେକେ ବୋଲିକରି ରାଧାକୃଷ୍ଣଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ଭାଇ ଭଉଣୀ ବୋଲିକରି ପ୍ରମାଣ ଦେଲେ।
ହଁ ହଁ, ହଇ ଗୋ।
ବୁଝିପାରୁଛ? ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା, ଶୁଣ ଶୁଣ ରେ ବନି ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହେଲା ଭାଇ ଭଉଣୀ।
ଏଇଟା ହେଲା ମୋର ଜନ୍ମର କଥା।
ହଁ, ଯେ ବହୁ ଜନ୍ମ ହେବାର ସିନା ହେଲ, ତମେ ଜନ୍ମ ହେଲ, ଯେତେବେଳେ ବଢି ବସଲ, ତମର ମା ବାପା ଘରେ ତମେ ଥିଲ, ତମକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହୁଁ ଓ ବଢିଆ
ତମେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ସବୁ ସୋର ପାଉଛନ୍ ଗୋ ଆମ ନନୀ।
ଏ ମା, ହେଲ ତ ହେଲ, ଠିକ କଲ। ଯେତେବେଳେ ଗାଧି ଗଲ ଯେ ଏଟା ନଲକୁଆତି ସେ ଗାଧଲ କି ବନ୍ତେନେ ସେ ଗାଧଲ, ବୋରିଂ ପେନ୍ ସେ ଗାଧଲ କି?
ହଁ
ଏ ଗୋ, ଏ ପିଲା, ତମକୁ କାଣା ମାଇକି ଜନ୍ମ କରୁଥିଲା କି?
ଏ ମା, କରୁଥିଲା ନା ମୋର ମା କରୁବି ନା ବୋଲଥିଲା, ମୁଇଁ ନି ବୋଲତେନି।
ମୋର କର୍ମର କଥା ଶୁଣବ।
ହଁ ହଁ
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ନନୀ ହୋ ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ, ହେଲି
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର।
ଗୁରୁବାର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ,
ଚଞ୍ଚଳା ଘରେ ମତେ ପାଲି ପୋଷି କରି ବଡ଼ କରୁଛନ୍।
ବଡ଼ କଲେ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ, ହେଲ ଗୋ।
ତ ଯେତେବେଳେ 7 ଦିନ ମତେ ପୁରିଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକୁ ଯାଉଛି।
ହଁ, ନଦୀକେ ଗଲ।
ନକେ ଗଲ ଯେ ହେଟା କାଏ ସାବୁନ ମାଖୁଛୁ ରେ ନନି, ଦିନେ ଦିନ କେ ବଦଲି ଯାଉଛୁ, କହ କାଏ ଭିଟାମିନ ଖାଉଛୁ ଯେ ତୋର ବଡି କେ
ଗୋଲ୍ଡ, ଓଲ୍ଡ is gold.
ହଁ ଶୁଣ, ଏନ୍ତାଲେ କାଣା ମାଖିଥିଲି ଯେ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଦେଖ ତ ନନୀ ମୁଇଁ ମଣିଭଦ୍ରା ନଦୀ କୂଳକୁ ଗଲି।
କାଣା ମାଖିଥିଲ କହ? ହଁ ହଁ,
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଇହାଦେ ସିନା କଲିଯୁଗ ସାଗୁନ ସରଫ ହେଲା ଯେ ସମସ୍ତେ ମା ଭଉଣୀ ଲଗଉଛନ୍।
ତମେ କାଣା ମାଖଲ?
ହଁ ହଁ
ମା ଫୁକା ଫୁକା ହଉଛି ଗୋ ମୋର ହାତ।
ଏ ମା, ହେଟା ତୋର ଦେହ ତିନି ହାବା ଲିକେଜ ହଉଛି, ହେଥିଲାଗି ଫୋକା ଫୋକା ହଉଛି।
କଲିଯୁଗେ ସିନା ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଏ।
ହଁ,
ତମେ କେତେ ଦିନ
ହଇ ଗୋ।
ମୁଇଁ କାଣା ମାଖିଥିଲି?
ଚୁଡ଼ି, ତମେ କେତେ ଦିନ ଚୁଡ଼ି ନେଇ ଖୋଲ ନା ଗୋ?
କାଣା ମାଖିଥିଲ?
ଏମିତି ପିନ୍ଧବାଟା ପିନ୍ଧି ଦେଇଥା, କେନ୍ତା ଫୋକା ହବ ଯେ?
12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ହଁ ହଁ, ଆଣିନ ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁଜନ।
ये मोर दिल की रानी କୋଚବାର।
ଏ ଗାଡ଼ସା, ତୋର ବୁଆର ଦିନର ଗୀତ ଗାଉଛୁ।
ଇ ରୁକୁସନା ଗାଇଛେ ଏବେ ଏବେ ଗୋ।
ହଟା କୋଚବାର ବଲସି କେ ସେଟା?
କ୍ୟା ବାର ସେ ବୋଲছে ବିୟର ବାର ବୋଲছে।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ଶୁଣ ତୋର କରି ଇନ୍ତଜାର। ଶୁଣ ତ, ଇମର ଗୁଲଫି ରାନୀ ଚୋକୋବାର ତତେ ମିସ୍ କରୁଛେ ବାରମ୍ବାର। ଇଏ ମୋର ଗୁଲଫି ରାନୀ ଚୋକୋବାର ତତେ ମିସ୍ କରୁଛେ ବାରମ୍ବାର।
ରାଧା ଗୁରୁବାର ଦିନ ମୂଳା ନକ୍ଷତ୍ରରେ ଜନ୍ମ ହେଇଥିଲେ ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ତମେ ସେ ଲକ୍ଷ୍ମୀବନ୍ତୀ ଆଏ।
ହଁ ଲୋ।
ଏ ବହୁ, ହେଲେ ଗୋଟେ କଥା, ତମେ ରଜବତୀ ହେଲ ଗୁରୁବାର ଦିନେ, ତମେ ଲକ୍ଷ୍ମୀବନ୍ତୀ।
ହଁ।
ତମେ ସିନା ଗୁରୁବାର ଦିନେ ହେଲ ଯେ ତମେ
ହେଲେ କେତେଟା ବାର ଅଛି ତମେ ଜାଣିଛ?
ଯେ ଆମର ବାତି କପା ବେର ଅଛେ, ବେଗନ ବେର ଅଛେ, କୋବି ବେର ଅଛେ।
ଏ!
ହେ ବେର କଥା ନାଇଁ କହବାର ଗୋ, ବାର କହୁଛେ।
ବାର ବାର କହୁଛି।
ସାତଟା ବାର ଅଛି, ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହୁଁ।
ଏ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, କେନ୍ ବାର ଦିନେ ରଜବତୀ ହେଲେ କାଇଁ ଫଳ ମିଲସି, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଶୁଭ ଯେ ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ ଗୁରୁବାର ଦିନେ ହେନି।
ମତେ ବି ରଜବତୀ ହେଲୁ ଗୋ।
ଜନମ ହେନି ଗୋ।
ରଜବତୀର କଥା ଗୋ।
ଓ ଯେ ତମେ ସିନା ଗୁରୁବାର ଦିନେ ହେଲ ଯେ ଲକ୍ଷ୍ମୀବନ୍ତୀ ହେଲ।
ହଁ।
ଆର ଆମର ଏଇ ମହମବତୀ ହେଲା ଯେ ହେଇ କେବାର ଦିନେ ହେଲା?
ଶୁଣ ତ।
ହଁ।
ରବିବାର ହେଲେ ରଜବତୀ।
ହଏ ହଏ।
ନନିଲା।
ହଁ।
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ।
ସତରେ ନା କଣ?
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ହୋ ନନୀ, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ମୁଁ ଏଇଟା ମନ ଗଢ଼ା କଥା ନାଇଁ କହିବା ନନି, ଯାହା ପୁରାଣରେ ଲେଖା ଅଛି ତାହା ବର୍ଣ୍ଣିତ କରୁଛି।
ହଁ, କରୁଛେ।
ରବିବାର ହେଲେ ରଜବତୀ, ଅଳ୍ପ ଆୟୁଷ ତା ପତି।
ହଁ, ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ ହଁ, ଘର। ଆଦର।
ଯେ ନାରୀ ସୋମବାର ଦିନ ପୁଷ୍ପବତୀ ହେଇଥିବା, ପର ଲୋକଟି ଘରକେ ଆସିବେ ବୋଲେ ତାଙ୍କୁ ଆଦର କରିବା ପାଇଁ ଭାରି ସରଦା ସେ ନାରୀ।
ହଁ, ହଇ ଗୋ। ସରଦା।
ଏମିତି ଖୁରୁକ ମୁରୁକ ନି ହ।
ଖୁରୁକ ମୁରୁକ ବୋଲେ
ଯେତେନା ବି ଗୋ ଚୋଲ ବି ନି ନା କେତେ।
ପାଗ ଇ ପିଲା ବେଳେ ମାଇଜିର ଚଲନ ପୁରା ଉତରେଇ ଆଣିଛନ୍।
ତାର ମାଇଜି ହେନ୍ତି ରାଖିନି ଗୋ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରାହେ ତାର, ସୁବର୍ଣ୍ଣ ଘର ଭାଙ୍ଗିଯାଏ।
ହଁ, ତାର। ତାର।
ଅସତୀ ପଣ ବେଲେ ପର ପୁରୁଷକୁ ଦେଖିକି ଲୋଭ କରବାଟା।
ଏ ମା, ତାର ମନୁଷ ଗୋଟେ କେଁ ସୁନ୍ଦର ଦିଖୁଛେ ରେ।
ଏମିତି ହେଲେ ବେଲେ ହେଟା ପିଲା ଝୁଲାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ବୁଢା ବୁଢୀ ବେଲେ ବି ଛାଡ଼ ରି ହାସନ ହେନ୍ତିଟା।
ବୁଧବାର ଏହା ଆସିଲା ବୁଧବାର।
ହଁ, ବୁଧବାର ଆସିଲା।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଜାର କି ହୋ, ରଜ ଦଶ ଜାର।
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆହା ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀମନ୍ତୀ।
ମନ୍ତୀ।
ମାଷ୍ଟର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ହଇ ଗୋ।
ଯା ବୁଧବାର ଦିନ ହେଇଛୁ ବେଲେ କେହନୁ ଆଚ୍ଛା, ମହାଜନ ଘରେ ନେସତ ଯେନ୍ତା ଚାର ଚକିଆତି ତୋର ଘର ବାଲା ବୁଲାବା, ତୋର ଘର ବାଲା ବି କ୍ୟା ବଡିଗାର୍ଡ ଆର୍ମି ପୁଲିସ ବାରିଟା ପାଇବୁ, ମୋର ଏମିତି ସରକାନାଟା ନେଇ ମିଲେ କେନ।
ଇ ପିଲା ବେଲେ ଲେଡିଜ ଥୁତନା ନା ହନୁ।
କହିନି ଗୋ, ଲେଡିଜ ଜନମ କରୁଥିଲା ନା, ମୁଇଁ ନେ ବୋଲ ଦେନି ନେଲେ ଅଧା ଫିଟିଂ କରିଥିଲା ନା।
ଗୁରୁବାର ହେଲେ ରଜବତୀ ସେ ନାରୀ ଅଟନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିବା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଶୁକ୍ରବାର। ହା ହା ହା।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ଶୁକ୍ରବାର। ଅନିଲ, ଶୁକ୍ରବାର ହେଲେ ରଜବତୀ ସେ ନାରୀ ଅଟଇ ପୁତ୍ରବତୀ।
ବତୀ।
ଶୁକ୍ରବାର ଦିନ ହେଇଛୁ ବେଲେ 20-25ଟା ବାବୁ ବାବୁ ନନି ନନି ହାସି।
ତୋକେ ଲାଜ ନି।
ପୁତ୍ରବତୀ ନାରୀ ବଲସନ୍।
ବେଲେ ପିଲା ଛୁଆ ହଁ।
ଶନିବାର ରଜଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ତାର।
ଇ ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ହେଲା ଅଶୁଭ।
ହଁ।
ଶନିବାର, ମଙ୍ଗଳବାର, ରବିବାର।
ହଇ ଗୋ।
ଯେ ତୁମେ କାଁ ଯେ ମୁହଁକେ ଉଲମେଛ ରେ?
କାହିଁ ଯେ ନି ଉଲମାମି, ତମେ ପଚରାଲ ମତେ କେନ୍ ବାର ଦିନ ରଜବତୀ ହେଲ ବୋଲି କରି, ମୁଇଁ ରବିବାର ବୋଲି କରି କହିଲା କେ ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି କହୁଛ ଆର୍ ଡରୁଛ ମତେ।
ଡରଛେ?
ହଁ ଯେ ଏ ବନେ।
ହଁ।
ହେଟା ରବିବାର ତୁମେ ବାରର କଥା ସିନା ପଚରାଲ କହିଦେଲେ।
ଏ ମା,
ଯଦି ଅଶୁଭ ବାର ହେଇଥିଲେ ବି ତୁମେ ଚିନ୍ତା ନାଇଁ କର।
ହଇ ଗୋ। କାଇଁ ହେଲା ଯେ?
ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ, ଏ ଦୋଷ ମାନେ କଟି ଯାଏସି।
ହଁ। କଟି ଯାଏସି।
ହଁ। କେନି ନେ କାଟିଲେ ତୋରଟା ମୁଇଁ କାଟିଦେବି।
ତୁଇ କା ପଣ୍ଡିତ ଯେ କାଟବୁ ରେ ଗାଡ଼ସୁଆ?
ଯେତେ ଟଙ୍କା ଖର୍ଚ୍ଚ ହଉ ଚାଲ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ସଭାଜନ।
ଏ ମାଷ୍ଟର।
ଇଟାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ସଭାଜନ।
रात को आऊंगा मैं तुझे ले हम घर।
କେନ୍ କେ?
रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी तुझसे शादी करोगी क्या?
मुझसे शादी करोगी। ରାଧା ଜନ୍ମ ଠାରୁ କର୍ମ ଠାରୁ ସବୁ ବୁଝେଇଦେଲେ।
ହଁ।
ଇହାଦେ ଶେଷ କରିଦେମା, ରାଧାଙ୍କୁ ମରେଇଦେମା।
ରାଧାକେ ଇହାଦେ ପୁରା ଶେଷ ମରେଇ ଦିଅ।
ନାଇଁ ଲୋ, ଆମର ଭାଇ ପଚାରିଥିଲେ ଯେମିତି ପ୍ରଦାନ କଲେ ଯେ ରାଧା କେନ୍ତା କରି ମୃତ୍ୟୁ ହେଇଥିଲେ।
ହଇ ଗୋ।
ରାଧାଙ୍କର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୁଝେଇଦେମା।
ରାଧା ମରିଗଲେ ତ ମରିଗଲେ, ରାଧାକେ କିଏ ଜଲେଇଥିଲା, କେନ୍ ଜାଗାରେ ଜଲେଇଥିଲେ, କେନ୍ତା କରି ଜଲେଇଥିଲେ, କାଠ ସେ ଜଲାଲେ କି ଗ୍ୟାସ ସେ ଚଲାଲେ କି ଅଙ୍ଗରା, ଏ କଥା କହ।
ବାଲ ବୁଲି ଖୁରେ ହେଲେ କି ନି କୁନା ଯେ ଭୋଜି କଲେ ପନିର କଲେ କି ନି ମଟନ।
ଶୁଣୁଥଲ ବାଣୀ।
କହ ଗୋ।
ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ।
ହଁ ହଁ।
ହେ ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି ପୁଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏକ ଦିନ କରେ ପ୍ରଭୁ ନାରାୟଣ ଦ୍ୱାରିକାରେ ରାଜା ପୁଣ। ଅଷ୍ଟବାଟ ବଂଶୀ ସଙ୍ଗତରେ ଲୀଳା କରୁଥିଲେ ସାଧୁଜନ। ଶୁଣ ହେ ସୁଜନେ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ।
ବାବା।
ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ।
ହଁ, ହଁ।
ରାଜା ହେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ।
ହଇ ଗୋ।
ଦ୍ୱାରିକାରେ ଅଷ୍ଟ ପାଟବଂଶୀ ସଙ୍ଗେ ଯେତେବେଳେ ଦିନେ ଶୟନ କରିଛନ୍ ପ୍ରଭୁ, ସେଇ ସମୟରେ ରାଧା ସ୍ମରଣା କଲେ କୃଷ୍ଣଙ୍କୁ।
ହଁ। କାଇଁ ବୋଲି ଗୋ?
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ବୃଦ୍ଧ ହେଇଯାଇଥିଲେ।
ହଁ।
ଆଉ ରାଧା ମଧ୍ୟ ଟିକେ ବୁଢା ବୁଢୀ ହେଇଥିଲେ।
ବୁଢୀ ହେଇଥିଲେ। ହଁ।
ତ ରାଧା ସ୍ମରଣା କଲା ମାତ୍ରକେ କୃଷ୍ଣ ସବୁ କାର୍ଯ୍ୟ ଛାଡ଼ିକରି ରାଧାଙ୍କର ପାଶକେ ପଳେଇ ଆସିଲେ। ତ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ, ଚକ୍ର, ଗଦା, ପଦ୍ମ
ଧାରୀ
ସେମାନେ ବୈକୁଣ୍ଠପୁରରେ ରଖିଥିସନ୍।
ହଁ, ହଁ।
ଚତୁର୍ଦ୍ଧାମୂରତି। ତ ବାଲ୍ୟକାଳରେ ଯେନ୍ ବଂଶୀ ଧରୁଥିଲେ, ସେ ବଂଶୀ ତାଙ୍କର ହସ୍ତରେ ନେଇ ତ ରାଧା କହୁଛନ୍ କୃଷ୍ଣଙ୍କୁ ଯେ ପ୍ରଭୁ, ଆମେ ଯେତେବେଳେ ଛୁଆ ଛୁଆ ଥିଲା, ବେଲେ ତୁମେ ଯେନ୍ ବଂଶୀ ଶୁଣ ମତେ ଶୁଣୁଥିଲ, ସେ ବଂଶୀ ଟିକେ ମତେ ଶୁଣବା ପାଇଁ ତମ ଇଚ୍ଛା ହଉଛି।
ହଇ ଗୋ। ନେଇ ଥାଇ ଗୋ। କାଣା? ହଁ। ହଇ ଗୋ। ହଁ, ହଁ।
ଠିକ ଅଛି ବୋଇଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର କୂଳରେ ରାଧା ଶୋଇଛନ୍।
ହଇ।
ତାଙ୍କର କୂଳରେ ଶୋଇଛନ୍।
ହଁ।
ଆଉ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍।
ହଇ ଗୋ।
ସେହି ସମୟରେ ପ୍ରଭୁ ନାରାୟଣ ବଂଶୀକୁ କଲେ ବାଦନ। ଯୋଗମୟୀ ରାଧା କୃଷ୍ଣଙ୍କ କୂଳରେ ଦେହ ତ୍ୟାଗ କଲେ ଜାଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ନନିଲ।
ହଁ।
ତ କାଣା ହେଇଛି?
କାଣା ହେଇଛି?
ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍।
ହଁ।
କୃଷ୍ଣଙ୍କର କୋଳରେ ରାଧା ଶୋଇଛନ୍।
ଶୋଇଛନ୍।
ଆଉ ରାଧା ସାଙ୍ଗେ ସାଙ୍ଗେ ଦେହ ତ୍ୟାଗ କଲେ।
କଲେ ଗୋ।
କୃଷ୍ଣ ଜାଣି ନଥିଲେ ଯେ ରାଧା ଆଜି ତାଙ୍କର ଦେହ ତ୍ୟାଗ କରିବେ ବୋଲି।
ହଁ, ହଁ।
ବଂଶୀ ବଜାଉଛନ୍।
ହଇ ଗୋ।
ରାଧା କୃଷ୍ଣଙ୍କର କୋଳରେ ଶୋଇକରି ମୃତ୍ୟୁ ହେଇଗଲେ।
ହଁ, ହଁ।
ନନିଲ।
ଓ।
ତ ଏଇଟା ଅନେକ ପୁରାଣରେ ଅନେକ ଲେଖା ଅଛି।
ହଁ।
ରାଧାଙ୍କୁ ସେଇ ସମୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା ଯେତେବେଳେ ମୃତ୍ୟୁ ହେଇଗଲା, ସେମାନେ ଗୋଟେ ବ୍ରହ୍ମଜ୍ୟୋତି ହେଇକରି କୃଷ୍ଣଙ୍କର ହୃଦୟରେ ସମିଗଲେ।
ହଇ ଗୋ। ହଁ।
ଗୋପଲୀଳାରେ ପ୍ରମାଣ ହେଲା ଯେ ରାଧାଙ୍କର ଦେହକେ ନେଇକରି ତାଙ୍କର ଅଷ୍ଟ ସଖୀ ଯମୁନା ତଟରେ ସେ ଜାଲିଥିଲେ।
ହଇ। ହଁ।
ଇହାଦେ ବୃନ୍ଦାବନକେ ଦେଖିଯିବ, ସେଟା ରାଧାକୁଣ୍ଡ ବୋଲିକରି ନାମ ପୂଜା ହଉଛି।
ହଇ ଗୋ।
ରାଧାକୁଣ୍ଡ ତୁମେ ଯାଇଥିଲ ନା?
ହଁ।
ବୃନ୍ଦାବନ ଗଲା ସମୟରେ ସେଇ ଜାଗାରେ ରାଧାଙ୍କୁ ଅଷ୍ଟ ସଖୀ ମିଶିକରି ଜାଲିଥିଲେ ତାଙ୍କର ଦେହକୁ।
ହଇ। ହଁ। ହଇ।
ଅନେକ ପୁରାଣରେ ଅନେକ ଲେଖା ଅଛି।
ଲେଖା ଅଛି।
ଗୋପଲୀଳାରେ ଅଷ୍ଟ ସଖୀ ଜାଳିଥିଲେ।
ହଁ।
ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ କୃଷ୍ଣଙ୍କର
ଯେ ଜାଣିଲେ ବେଲେ ବି ଠାଟକେ ଜାଣିଲେ ତାଙ୍କର ତା ତ କୃଷ୍ଣଙ୍କର ତାଙ୍କ ବ୍ରହ୍ମ ଜ୍ୟୋତିଟା କୃଷ୍ଣଙ୍କର ପିଣ୍ଡ
ଦେହରେ ଲୀନ ହେଇଗଲା। ତ ସେ ଜାଗାକେ ରାଧାକୁଣ୍ଡ ବୋଲିକରି ନାମ ଦେଇଛନ୍ ବୃନ୍ଦାବନ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ଗୌରୀ କୁଣ୍ଡ ଚାରଧାମ ଯାତ୍ରା କଲେ।
ତୋର ସର ନାଇଁ ନନି?
ହଁ।
ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ।
ଜନେ ଦେଇଣ ନନ ଗୋପଲୀଳା କଥା କର ଶ୍ରବଣ। ଶୁଣ ହେ ସୁଜନେ ଦେଇଣ ମନ, ଗୋପଲୀଳା କଥା କର ଶ୍ରବଣ। ତୁମର ଦାଦା ଆସିବାର ସମୟ ବି ହେଇଗଲା।
ହଁ, ହଁ।
ନନୀଲ, ତୁମର ଦାଦା ଆସୁଥିବେ।
ହଁ।
ଚାଲ ଘରକେ ଯିମା।
ଚାଲ, କାମ ବୁତା କରବାର ଅଛି ଘରେ।
ମନର କବାଟ।
ଏ ମା ଗୋ।
ହୟ ଗୋ ମନର କବାଟ। ମନର କବାଟ ଦେଇଛେ ଖୋଲି ମା। ମୋର ମନ ରାଜା, ମୋର ପ୍ରାଣନାଥ, ଆମର ନିନିର ଦାଦା ଏବେ ବୋଲି।
ସତେ ଗୋ। କୁର୍ସୀ ପାରି ଦେଇଥିବ, ବସବେ।
ମନର କବାଟ, ହୟ ଗୋ ମନର କବାଟ। ଏ ମନର କବାଟ, ହୟ ଗୋ ମନର କବାଟ। ମନର କବାଟ ଦେଇଛେ ଖୋଲି ମା। ମୋର ନିନିର ଦାଦା, ମୋର ପ୍ରାଣନାଥ, ମୋର ନିନିର ଦାଦା ଏବେ ବୋଲି। ଆମର ନିନିର ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। କବାଟ ଦେଇଛେ ଖୋଲି ମା। ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇ।
ଇନ୍ଦ୍ରଜିତ କିଏ? ଇଏ ମାଇଲା। ଆର୍ ଇନ୍ଦ୍ରଜିତର ତାର ମୁଡ ଆର୍ ଗଣ୍ଡ ଅଲଗା ଅଲଗା ହେଲା।
ହଇ। ହଇ।
ତାର ମୁଡ କେନ୍ତା ହସଲା ଟିକେ ଇଟା ବୁଝାଲେ ଟିକେ ଆମେ ଶୁଣତୁ ବୋଲଛେ।
ଏଲେ କହିଲେ କି ହେଦେ କହିଲେ? ଆସିଲେ।
ଚନ୍ଦ୍ରସେନା ଆସିଲେ କହିବେ।
ହଁ, ମୁଁ ଚନ୍ଦ୍ରସେନା ଆସିବେ। ଇନ୍ଦ୍ରଜିତର ମୁଡ କାଇଁ ଯେ ହସିଥିଲା ମଲା ପରେ ସେଟା କହିବେ। ଆସିବେ।
ସେ କଥା ଯିବା ଗୋ।
ହଁ। ପକ୍କା।
ଗ୍ୟାରେଣ୍ଟି ଯିବା ବାବା।
ଗ୍ୟାରେଣ୍ଟି। ହଁ। ଏ ସବୁ ଦଣ୍ଡ କଥା ତ କହିଲି ଗୋ। ଆଗ ସବୁ ରାମାୟଣ ମହାଭାରତର କଥା କହିଲି।
ଆଚ୍ଛା।
ତାପରେ ଦଣ୍ଡ ଜନ୍ମରୁ, ରାଧା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କହିଲି। ଆଉ କେନ୍ଟା ତମକୁ?
ଆରେ।
ମନର କବାଟ, ହୟ ଗୋ ମନର କବାଟ। Love me, love me, आपके लिए मन रे। अरे मैं तो हो गया तेरे लिए दीवाना, दीवाना, दीवाना।
ଏ ଛୋରି।
ये लगे रही ते दीवानी।
हाँ।
ତୋର ବାରି ମୋର ମଇଆ ଲାଗେ ରही।
गुल गई, गुलशन गई, गई होठों की लाली।
क्या बात रे मेरिया।
गुल गई, गुलशन गई, गई होठों की लाली।
वाह, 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 वाह।
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घर वाली। ଆମକେ ଦୁଇ ଲୋକେ ସାଜବା ଗୋ।
ତୁଇ ବୁଟି ଅଛୁ ଗୋ।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना, निभा सके तो निभाना, वरना कभी किसी का जिंदगी बर्बाद ना करना।
ଚାନ୍ଦିନୀ।
ये लगे रही ते दीवानी, ତୋର ବାରି ମୋର ମଇଆ ଲାଗେ ରਹੀତେ। Love me, love me, आपके लिए मन रे। Love me, love me, आपके लिए मन रे। मैं तो हो गया तेरे लिए दीवाना, दीवाना, दीवाना। ए लगे रही ते दीवानी, लगे रही ते दीवानी, तोर बारे मोर मया लगे रही ते। अरे तोर के आते मोर के जाते तोर के आते तो मोर तोर हरे मोर माया लागे रहिते, लागे रहिते दीवानी तोर बारे मोर माया लागे रहिते।